Hi friend, good morning, Jay Jagannath, all of you. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ଆପଣ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଜଣେ ଏଠି ଖାଲି ବସିକି ମୋବାଇଲ ଟିପା ଚାଲିଛି, ଆଉ କିଛି ନାହିଁ। ଏଇଟା ନା ଏଇଟା ଗୋଟେ ଖାଇବା ପାଇଁ ସକାଳୁ ସକାଳୁ ଚାଲିଲାଣି। ଟାଇମ୍ ବର୍ତ୍ତମାନ ହେଇଛି 9:30। ଆଜି କ'ଣ ଖାଇବାକୁ?
ଭଜା ହେଇଛି, ବଡ଼ି ବାଦାମ ଚଟଣି।
ଆମ୍ବ ଥିଲା ବା, ଆଉଛି ଖାଲି। ଜୟ ପ୍ରଭୁ। ଖାଇଦବା ଚାଲନ୍ତୁ। ଭାତ, ବିମ୍ସ ଆଳୁ ଭଜା, ବାଦାମ ବଡ଼ି, କ'ଣ ଚୁରା। ଚାଲ ଖାଇବା। ସକାଳୁ ସକାଳୁ ଚାଲିଛି ବାଦାମ ଖିଆ। ସକାଳୁ ମୋବାଇଲ। ଆମ୍ବ ଖାଇବା ପାଇଁ ଇଚ୍ଛା ଲାଗିଲାଣି। ଚୋଟୁ ଡାକି ସେ ଯିବ। ଚୋଟୁ, ତାକୁ ଡାକି ଦେଇକି ଆଇଛି, ସେ ଆସୁଛି। ମୁଁ ଖାଉଥାଏ, ଆସିଲେ ଦବା ଆମ୍ବ ଆଣିକି। ଆଉ ଦେଖ ସାଙ୍ଗ, ଚୋଟର ପେପ୍ସି ନେଇ ମୁଁ ଆମ ଫ୍ରିଜରୁ ଖାଇ ଦେଇଛି, ସେ ରଖିଥିଲା। ସେ କ'ଣ ହବ ଦେଖିବେ ର। ଚୋଟୁ, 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 ଏଟା କାହାର? ଦେଖିବୁ ଯଦି କାହାର ଥିଲା ଫ୍ରିଜରେ।
ଦେଖ ଟିକେ, ହେଲେ ଦେଖ, ହାତ ମାରିବି, ଦେଖିକି ଆସେ ଅଛି ନା।
ୟା। ଅଳ୍ପ ଟିକେ ଦେ। ଫାଷ୍ଟ ଫୋପାଡ଼ି ଦେ, ଶୀତ ଦିନ ହଉଛି। ତୁ ଟିଉସନ ଯିବୁନି କି? ଆଉ ଯାଉନ। ଦେ ଏବେ, ଦେ ଏବେ। କାହା ପେପ୍ସି ଏଇଟା?
ମୋର।
ତୋର ନାଁ ଲେଖା ହେଇଥିଲା।
ହଁ ବେ, ନା ଲେଖା ହେଇଥିଲା ବେ।
ଟିକେ ଗାଁ ବୁଲିକି ଆସିବା ଆଜି। ଆସିଲା ଦିନ ଆସିନି ଆଡ଼କୁ ବୁଲତେ। କଣ କରୁଛ? ତମର ଖାନା ପିନା ହୋଇଛି?
ଖାନା ପିନା, ରୋଷେଇବାସ ସବୁ ଚାଲିଛି ଆଉ।
କାଇଁ ଉଷା ନାହିଁ ଘରେ?
ନାଇଁ, ସେ ବାହାରେ ରୋଷେଇ କରୁଛୁ ବା।
ହଁ, ବାଡ଼ିରେ ରୋଷେଇ ପଡ଼ିଲାଣି।
ଆଉ
ଏ ରୋଷେଇ ଗୁଆଳେ।
ଏଠି ପୁରା ହେଇଯିବ, କାହିଁ
ଆମେ ଟିକେ ମାର୍କେଟ ବାହାରିଲୁ, ଯିବୁ। ବାହାରିକି ରେଡି ହେଇଗଲା। ମୋ ଭାଉଜ ବାହାରିଛି, 2 ଘଣ୍ଟା ହେଲାଣି କୁଆଡ଼େ। ଦେଖିବା ଚାଲ। ବର୍ତ୍ତମାନ ଟିକେ ଯାଉଛୁ ମାର୍କେଟ। କଣ କରିବା ପାଇଁ? କଣ ପାଇଁ ଯିବା ମାର୍କେଟ ବୁଲିବାକୁ?
ମୋମୋଜ ଖାଇବ।
ପଇସା ନେଇ ଖାଲି ଯିବୁ ବୁଲି, ଖାଲି ପଳେଇ ଆସିବୁ ନା। ଏ ଯିଏ ଯିବା ମୁଁ ନେଇ ଖାଲି ଖାଇବାକୁ ଦବା, ଖାଇଦେଇକି ପଳେଇ ଆସିବୁ।
ହାଏ।
ଖାଇବାକୁ ଦବ ନା ଖାଲି ହାଇ କହୁଛୁ କଣ ପାଇଁ?
କଣ କହିବି ଆଉ?
ଖାଇବାକୁ ଦବ ନା କଣ ଖାଇବାକୁ?
ଖାଇବାକୁ ଦେବି। ଆପଣ ମାନେ ଦେଖିବେ ଆମେ ପହଞ୍ଚିଲା ପରେ କଣ ଖାଇବୁ।
Okay. Hi guys.
Hi guys.
ଇଏ ଆମକୁ ନେଇକି ଯିବ ଏଇଖିଆ ମାର୍କେଟ ବୁଲିବାକୁ। କଣ ଖାଇବାକୁ ଦେବୁ କଣ?
Your choice.
ହଁ ହେଲା, ଆମେ ଖାଇବୁ, ତୁ ବି ଖାଇବୁ। ଏବେ ଚାଲିଲୁ ଆମେ ମାର୍କେଟ ବୁଲିବାକୁ। ଆଇଲ? ଆସୁନାହାନ୍ତି ମ୍ୟାଡ଼ାମ ତ ଆସୁନାହାନ୍ତି, ଆମେ ଖାଲି ବାହାରିକି ସହିତ ରେଡି ହେଲୁଣି।
Ready, done.
ହଁ, ମୁଁ ବାହାରିଲିଣି ଘଣ୍ଟେ ହେଲାଣି। କେତେ ଟଙ୍କା ହେଲା ମୋର? ମତେ 1500 ଟଙ୍କା ଦିଆହଉଛି। କ'ଣ ପାଇଁ? ଶାଢ଼ୀ ପାଇଁ ହବନି କହିଲେ ବା 2000 ଟଙ୍କା ହେଲା ନା। ଆସନ୍ତୁ ଆଜ୍ଞା।
खाएगा मैं देगा।
ଏଇଟା ଧର ମୋବାଇଲଟା।
ଏବେ ଆମେ ଚାଲିଲୁ ମାର୍କେଟ। କ'ଣ ପାଇଁ ଯାଇଛୁ ଆସିଲେ କ'ଣ ପାଇଁ ଯିମୁ ଆସିଲେ ଆମେ କହିବୁ, ହେଲା?
ମାର୍କେଟ ଯିବେ।
ବୁଲିକି ଆସିଲା ପରେ ଆମେ କହିବୁ କ'ଣ ପାଇଁ ଯାଇଥିଲୁ, ରାଇଟ୍ ନା? ଚାଲ। ଆଗେ କିଏ ବସିବ? ଆଗେ ବସିବ। ମୁଁ ତ ପୁରା ଏମିତି ଥିବ ଗୋଲେଇ ଭଳିଆ ଏମିତି।
ଏଇ ଭାଇ ଗଲେ ଏଇ ପଛକୁ ଅଛି ଷ୍ଟାଇଲ ତଳେ ଡ୍ର ଅଛି, ଉପରେ ଗୋଲେଇ ଭଳିଆ।
କହୁନି। ହଁ, ସେଇଟା
ଏପଟ ସେପଟ ଅଛି।
ହେଲାନି। ଆଉ ଯିବା କୋଉଠି? ଚାଲି ଚାଲି ପଳେଇବା କି? ପାଖରେ ନା ଦୂରରେ? ଆଁ? ସନ୍ଧ୍ୟା ହେଇଗଲା, ମାର୍କେଟ ବୁଲି। ହଁ। ସନ୍ଧ୍ୟା ସମୟରେ ମାର୍କେଟରେ ବୁଲୁଛୁ, କିଛି ପାଉନୁ। ଯୁଆଡ଼େ ଯାଉଛୁ ଫେରି ପଳେଇ କିଛି ନାହିଁ।
ମାର୍କେଟରେ ପୁଣି କିଛି ନାହିଁ।
କିଛି ନାହିଁ, ଆଉ ଯାହା କଥା ନାହିଁ। ଦେଖିବା ଏଇଠି ମିଳିବ କି ନାହିଁ।
ହୁଁ।
ହୋଇ ଦୃଢ଼େ ଭଜ ଶ୍ରୀ ହରି, ଶୋକ ସାଗରୁ ଯେବେ ହୋଇ ପାରି ରେ, ଶୋକ ସାଗରୁ ଯେବେ ହୋଇ ପାରି।
ମୋ ଭାଉଜ ଦେଖୁଛନ୍ତି ସ୍କର୍ଟ, ଦେଖ ଦେଖ। ଚାଲ, ଜୋର ଲାଗୁଛି ନା ଭଲ ଲାଗୁଛି?
ବିଷୟ ବିଷେ ଆଉ
ବଢିଆ।
ନା, ଏଇଟା ମୁଁ ମା ପାଇଁ ନେଇ
300। ଭଲ ଲାଗୁଛି।
ମୋବାଇଲ ରଖିଲି ଆଉ।
ପୁରା ଏଠି ସପିଂ ମଲଟା।
କଣ?
ହୁଁ, ଭଲ ହେଇଛି। ଟପ୍ ଅଛି ନା? ଆଗ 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 ଆଗ। ହେଇ ସେଇଟାରୁ ହେଇ ସେଇଟାରୁ ଏଇଠି। ହଁ, ହୁଁ, ବଡ଼ ହେଇଛି। ଆମେ ଆସୁ ସପିଂ କରିବାକୁ। ରାତି ଅଧେ ଲାଗି ଦେଖିନୁ ନା? ଆମ ସଇଲା ସପିଂ। ଯେ କହିବ ଶାଢ଼ୀଟା କଣ ହେଲା, ମୁଁ କଣ ମତେ ଭଲ ଲାଗୁନି ସେଟା।
ନନା ସାଙ୍ଗରେ ଆନିଭର୍ସରୀ ନେଇ ପାରିବିନି।
ହଁ।
ନନା ସାଙ୍ଗରେ ଆନିଭର୍ସରୀ ନେଇ ପାରିଲିନି ନନା।
ଏ ତମର।
ଏ ଶାଢ଼ୀ ଦୋକାନରେ ଆମ ଶାଢ଼ୀ ଦେଖେଇଲେ ଭାଇ, ବହୁତ ଶାଢ଼ୀ ଦେଖେଇଲେ, ହେଲେ କୌଣସି ଶାଢ଼ୀ ପସନ୍ଦ ଲାଗିଲାନି, ତ ସେଠୁ ଆମେ ପଳେଇ ଆସିଲୁ।
ୟାର ଅଲଗା କିଛି ନାହିଁ।
କଲର୍ ଦେଖ।
କାଢୁନ ଦେଖିବା। Yellow yellow.
ୟେଲୋଟା।
ଏଗୁଡ଼ା ମୁଁ ପିନ୍ଧିଛୁ ଆଉ କଣ?
ଆଉ କୋଉ ଶାଢ଼ୀ ଦେଖିବ କହିଲନି?
ହୁଁ।
999 ଟଙ୍କା।
ଡିସକାଉଣ୍ଟ ରେଟ୍ କେତେ ଅଛି?
କୋଉଟା କହୁନ?
ଏଇଟା ମୋର ଗୋଟେ ଅଛି।
999 ଦେଖିନି ଭାଇ, 999।
ଏଠି ମୁଁ ଶାଢ଼ୀ ଦୋକାନ ଆସିଲି, କସ୍ମେଟିକ୍ ଦୋକାନ। ଏଠି କିଣା ହେଉଥିଲା ଚୁଡ଼ି, ଭାଉଜ କିଣୁଥିଲେ, ତ ସେଇଟା ଆମେ କିଣାକିଣି କରିଛୁ।
ମାନେ 6 ମାସ ଭିତରେ ଯଦି ବାହାରିଯିବ ହେଲା, ମୁଁ ଆସିକି ରିଟର୍ନ କରିବି, ପୁଣି ଏଗୁଡ଼ା ଦବ ତ ପକ୍କା? ଭିଡ଼ିଓ କର।
କରିଦେଇଛି ଭାଇ।
ମୁଁ ଦେବିନି ବୋଲି କହିଦେଇଛି।
ନା, କାହିଁକି କଥା କଲେ ଦବ ବୋଲି କାହିଁ ଦବନି? ତମେ ପଇସା ଲାଗିବ ନାଇଁ କି?
ବପେ କଟେଇ ଦିଅ, ଆଉ ଜମା ଆସିବୁନି।
ନା, ମୁଁ ପକେଇଲି, କାଟିକି ପକେଇଲି। ଯାହା କହିଲି, ଏଇଟା 50 ଟଙ୍କା ପକେଇଲି, ଏଇଟା 110 ଟଙ୍କା ପକେଇଲି, ଏକୁ 150 ଟଙ୍କା ଗାଁରେ ବିକୁଛନ୍ତି। 110 ଟଙ୍କା ପକେଇଲି, 300।
ମନା କରୁଛି। ନା, ତମେ ଖାଅ, ମୁଁ ଖାଇବିନି। ମାର୍କେଟ ବୁଲା, ଚାଉମିନ ଖାଇବା, ପୁରା ଏନ୍ଜୟ ନାଇଁ କି? କିନ୍ତୁ ଆମ ଭାଗ୍ୟରେ ନାହିଁ। କେତେ ଚାଉମିନ ଖାଇଥିଲି, ଅଳ୍ପ ଥିଲା ନା।